ଆମର ଯେଉଁ ଜାତି ଭାଇମାନେ ଯେଉଁ ବ୍ଲକରେ, ବ୍ଲକ ଅଣ୍ଡରରେ ଯେଉଁମାନେ ଅଛନ୍ତି, କୌଣସି କାର୍ଯ୍ୟକ୍ରମ ସେମାନେ ଜାଣିପାରୁନାହାନ୍ତି। ତେଣୁକରି ଆମେ ସବୁ ବ୍ଲକକୁ, ବ୍ଲକ ଅଣ୍ଡରରେ ଯେତେ ପଞ୍ଚାୟତ ଅଛି, ଆମେ ସବୁ ପଞ୍ଚାୟତ ଯାଇକି କଭର କରୁଛୁ।
ଆମ ସାଙ୍ଗରେ ଅଛନ୍ତି ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ଜୋନ୍ 2ର ସଭାପତି ବିଜୟ କୁମାର ଦାସ ମହୋଦୟ। ସେ ସୁଦୂର ଖୋର୍ଦ୍ଧା ଜିଲ୍ଲାରୁ ଏଠି ଆସି ପହଞ୍ଚନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, ଅଲ୍ ଓଡ଼ିଶା ଗୋପାଳ ସମାଜ, ଗୋପାଳ ଯାଦବ ମହାସଂଘର ଆଭିମୁଖ୍ୟ ବିଷୟରେ ସେ କିଛି ଆମକୁ ବକ୍ତବ୍ୟ ଦେବେ ଆଉ ତାଙ୍କ ପରିଚୟ ପ୍ରଦାନ କରନ୍ତୁ।
ବିଜୟ କୁମାର ଦାସ, ଖୋର୍ଦ୍ଧା ବ୍ଲକ ମଲ୍ଲିପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ ଆମେ ଅଲ୍ ଓଡ଼ିଶା ଗୋପାଳ ସମାଜ ତରଫରୁ ଆମେ ଦେଉଛୁ। ଗୋପାଳ ଭବନ ଯେହେତୁ ଭୁବନେଶ୍ୱରରେ ଆମ ପାଇଁ ଗୋଟେ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଜାତି ଭାଇମାନେ ଯେଉଁ ବ୍ଲକରେ, ବ୍ଲକ ଅଣ୍ଡରରେ ଯେଉଁମାନେ ଅଛନ୍ତି, କୌଣସି କାର୍ଯ୍ୟକ୍ରମ ସେମାନେ ଜାଣିପାରୁନାହାନ୍ତି। ତେଣୁକରି ଆମେ ସବୁ ବ୍ଲକକୁ, ବ୍ଲକ ଅଣ୍ଡରରେ ଯେତେ ପଞ୍ଚାୟତ ଅଛି, ଆମେ ସବୁ ପଞ୍ଚାୟତ ଯାଇକି କଭର କରୁଛୁ। କରିକି ଆମେ ଦେଖୁଛୁ, ଯେଉଁମାନେ ଗରିବ ଶ୍ରେଣୀର ପିଲା ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି, କି ଧର କାହାର ଗୋଟେ ମେଡ଼ିକାଲ କେସ୍ରେ ବ୍ଲଡ଼ ନିହାତି ଦରକାର, ଆଉ କାହାର ବାହାଘରରେ ଅସୁବିଧା ହେଉଛି, ଆମ ତରଫରୁ ଯାହା ଯେତିକି ସମ୍ଭବ ଆମେ ନିଶ୍ଚିନ୍ତ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ଆମର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଅଲ୍ ଓଡ଼ିଶା ଗୋପାଳ ଯାଦବ ମହାସଂଘର ଗୋପାଳ ଏକତା, ଆଜି ଓଡ଼ିଶାରେ ବହୁତ ଗୁଡ଼ିଏ ଗୋପାଳ ସଂଗଠନ କାମ କରୁଛି। ଏହି ଗୋପାଳ ସଂଗଠନ ଗୁଡ଼ାଙ୍କର ଗୋଟେ ଲକ୍ଷ୍ୟ ରହିଥିଲେ ମଧ୍ୟ ଏମାନେ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟକ୍ରମ ଆଗକୁ ନେଇପାରୁନାହାନ୍ତି। ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ସେଥିପାଇଁ?
ନାଇଁ, ଆମେ ଆକ୍ଚୁଆଲି ଯେ ଯାହା ମତଲବରେ ଯିଏ ରହୁଛନ୍ତି, କିନ୍ତୁ ସମସ୍ତଙ୍କୁ ଆମେ ମିଡ଼ିଆ ଭାଇ ତରଫରୁ ନିବେଦନ କରୁଛୁ, ସମସ୍ତେ ଏକଜୁଟ ହେଇ ସମସ୍ତଙ୍କର ଯେମିତି ଆଗକୁ ଭବିଷ୍ୟତ ଉଜ୍ଜଳ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ମିଡ଼ିଆ ତରଫରୁ ନିବେଦନ କରୁଛୁ।